ଦର୍ଶକ ବନ୍ଧୁ, ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଆମେ ଜଗନ୍ନାଥ ପ୍ରିୟ। ଆମର ଠାକୁର ହେଉଛନ୍ତି ମନ୍ମାଥ ଶ୍ରୀ ଜଗନ୍ନାଥ। ଯେତେବେଳେ ଭଗବାନଙ୍କ କଥା ଉଠୁଛି, ଆମେ ପ୍ରଥମେ ଜଗନ୍ନାଥ ଭୂମିର ଲୋକ। ଜଗନ୍ନାଥଙ୍କର କଥା, ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ। ତେଣୁ ସେଥିପାଇଁ ପୁରୀ ଯିବା ହେଉଛି ସମସ୍ତଙ୍କର ଆମର ଆକର୍ଷଣ। ଲୋକଙ୍କ ମତରେ ଯଦି ଜଗାର ଡୋରି ଲାଗିବ, ତାହେଲେ ଆମେ ପୁରୀ ଯିବା। ପୁରୀ ଯାଇ ଜଗନ୍ନାଥ ଦର୍ଶନ କରି ଶ୍ରୀମନ୍ଦିର ପରିକ୍ରମା କଲା ପରେ ଲୋକମାନେ କ'ଣ କରନ୍ତି, ତାଙ୍କ ମନରେ ଆଗ୍ରହ ଥାଏ ଯେ କିଛି ପ୍ରସାଦ, ଆମେ ପୁରୀ ଯାଇଥିଲୁ, ପ୍ରସାଦ କିଛି ନେବା, ଆମର ବନ୍ଧୁବାନ୍ଧବଙ୍କୁ ଆମେ ବାଣ୍ଟିବା, ପୁରୀ ଯାଇଥିଲି ତ ଏ ପ୍ରସାଦ ଆଣିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଚାରିପଟେ ମିଳୁଥିବା ଯେଉଁ ଖଜା, ଶୁଖିଲା ଭୋଗ ଖଜା, ତାକୁ ନେଇ ବର୍ତ୍ତମାନ ବହୁ ଦ୍ୱନ୍ଦ୍ୱ ଉଠିଛି ଦର୍ଶକଙ୍କ ଭିତରେ। ତାର ମାନ ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ଭେଜାଲ କରି ବିଭିନ୍ନ ନାମରେ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଯାହା ପାଇଁ ଶେଷରେ ଜିଲ୍ଲା ପ୍ରଶାସନକୁ ଅଣ୍ଟା ଭିଡ଼ିବାକୁ ପଡ଼ିଛି ଏବଂ ଲୋକଙ୍କୁ ସତର୍କ କରାଇବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇସାରିଲେଣି ଯେ ପୁରୀ ମନ୍ଦିର ବାହାରେ ମିଳୁଥିବା ପ୍ରସାଦ ଯେଉଁ କ୍ଲେମ୍ କରୁଛନ୍ତି, ଯେଉଁ ଦାବି କରୁଛନ୍ତି ଏହା ପ୍ରସାଦ ରୂପେ, ଏହା ପ୍ରସାଦ ନୁହଁ, ଏହା ଭୋଗ ନୁହଁ। ତେଣୁ ଆପଣମାନେ ଯେତେବେଳେ କିଣୁଛନ୍ତି, ନିଜ ରିସ୍କରେ କିଣିବେ ଏବଂ ପୁରୀ ମନ୍ଦିର ଭିତରେ ମିଳୁଥିବା ପ୍ରସାଦ ହେଉଛି ପ୍ରସାଦ, ବାହାରର ପ୍ରସାଦ ଉପରେ କଟକଣା ଜାରି କଲେଣି। ତାର କ୍ୱାଲିଟି ଉପରେ ମଧ୍ୟ ଦ୍ୱନ୍ଦ୍ୱ ପ୍ରକାଶ କରିଛନ୍ତି। ତେଣୁ ଆପଣମାନଙ୍କୁ ଆମର ଜଣାଇବାର କଥା, ଆପଣ ଯେତେବେଳେ ପୁରୀ ବି ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରି ଫେରିଲା ବେଳେ ଯେଉଁ ପ୍ରସାଦର ମମତା ରହୁଛି, ପ୍ରସାଦ ଉପରେ ଯେଉଁ ଲୋଭ ରହୁଛି, ଘରକୁ ନେବି, ତାକୁ କିଣିଲା ବେଳେ ନିଶ୍ଚିତ ଭାବରେ ସତର୍କ ହେଇ କିଣିବେ। ଏବଂ ଏଇ ଯେଉଁ ଖଜା ନାଁରେ ବିଭିନ୍ନ ଖଜାପଟି, ଖଜା ଦୋକାନ ବିଭିନ୍ନ ନାଁରେ ବିକୁଛନ୍ତି, ଆପଣ ସେଥିପ୍ରତି ଟିକେ ସାବଧାନ ହେବେ। କ୍ୱାଲିଟି ପରଖିକିରି ଆପଣ କିଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସତର୍କ ରହିବେ ଏବଂ ନିଶ୍ଚିତ ଭାବରେ ସଚେତନ ରହି ଯଦି କିଣିବେ, ତାହେଲେ ଆପଣ ଭେଜାଲି ଦୋକାନୀଙ୍କ ପ୍ରାଦୁର୍ଭାବରୁ ନିଶ୍ଚିତ ଭାବରେ ଆପଣ ମୁକୁଳିବେ। ଏବଂ ଯଦି ଆପଣଙ୍କର ଭକ୍ତିରେ ପ୍ରବଣ ହେଇ ଯାହା ଦେଉଛନ୍ତି ତ ଭଗବାନଙ୍କ ପ୍ରସାଦ, ତାହା ଭାବନ୍ତୁ ନାହିଁ। ଏହାର ଫାଇଦା ଏମାନେ ମୁନାଫାଖୋର ବେପାରୀମାନେ, ଏମାନେ ତା ଦେହରେ ସବୁ ଆଡଲ୍ଟରେସନ୍ କରୁଛନ୍ତି। ଯେଉଁ ତା ଦେହରେ ମିଶ୍ରଣ ହେଉଛି, ତାକୁ ଜିଲ୍ଲା ପ୍ରଶାସନ ବାରଣ କରିଛନ୍ତି, କଲେକ୍ଟର ମଧ୍ୟ ବାରଣ କରିଛନ୍ତି। ତେଣୁ ଆପଣମାନେ ମଧ୍ୟ କିଣିଲା ବେଳେ ନିଶ୍ଚିତ ସାବଧାନ ହେବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।